ଆଜି ବିଶ୍ୱକପ୍ରେ ରହିଛି ହାଇଭୋଲ୍ଟେଜ୍ ମ୍ୟାଚ୍। ଦିନ 2ଟାରେ ମୁମ୍ବାଇର ୱାଙ୍ଖଡ଼େରେ ମୁହାଁମୁହିଁ ହେବେ ଭାରତ ଆଉ ଶ୍ରୀଲଙ୍କା। ଏଯାଏଁ ମୋଟ ଛଅଟି ମ୍ୟାଚ୍ ଖେଳି ଅପରାଜିତ ରହିଛି ଭାରତ। ଅନ୍ୟପଟେ ଶ୍ରୀଲଙ୍କା ମାତ୍ର ଦୁଇଟି ମ୍ୟାଚ୍ ଜିତିଛି। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଫର୍ମରେ ରହିଛନ୍ତି। ଆଜିର ମ୍ୟାଚ୍ ଜିତି ଅପରାଜେୟ ଧାରା ଜାରି ରଖିବାକୁ ଲକ୍ଷ୍ୟ ରଖିଛି ରୋହିତ ବ୍ରିଗେଡ୍। ଆଜିର ମ୍ୟାଚ୍ ଜିତି ସେମିଫାଇନାଲରେ ଟିକେଟକୁ ପକ୍କା କରିବାକୁ ଭାରତ ରଣନୀତି ପ୍ରସ୍ତୁତ କରିଛି। ଦିନିକିଆ ବିଶ୍ୱକପ୍ ଇତିହାସରେ ଉଭୟ ଦେଶ ନଅ ଥର ମୁହାଁମୁହିଁ ହୋଇଛନ୍ତି। ଉଭୟ ଦଳ ଚାରିଟି ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏର ଫଳାଫଳ ବାହାରି ପାରିନଥିଲା। ଦିନିକିଆ ଇତିହାସରେ ଦୁଇ ଦେଶ 167 ଥର ମୁକାବିଲା କରିଥିବା ବେଳେ ଭାରତ 98ଟି ଏବଂ ଶ୍ରୀଲଙ୍କା 57ଟିରେ ବିଜୟ ଲାଭ କରିଛି। ଭାରତ ଘରୋଇ ପରିବେଶରେ 39ଟି ମ୍ୟାଚ୍ ଜିତିଥିବା ବେଳେ ଶ୍ରୀଲଙ୍କା 28ଟି ମ୍ୟାଚ୍ ଜିତିଛି। ଏସିଆ କପ୍ ଫାଇନାଲରେ ଭାରତ ଶ୍ରୀଲଙ୍କାକୁ ଶୋଚନୀୟ ଭାବେ ପରାଜିତ କରି ଟାଇଟଲ ହାତେଇଥିଲା। ବର୍ତ୍ତମାନ ସ୍ଥିତିରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।